ଭୁବନେଶ୍ୱର ସିଆରପି ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଛି। ପ୍ରିୟଦର୍ଶିନୀ ମାର୍କେଟରେ ନିଆଁ ଲାଗିଥିବା ଖବର ରହୁଛି। ଭୁବନେଶ୍ୱରର ପ୍ରିୟଦର୍ଶିନୀ ମାର୍କେଟରେ ଅଗ୍ନିକାଣ୍ଡ ହୋଇଥିବା ଖବର ସାମ୍ନାକୁ ଆସୁଛି। ପୁଣି ଏକ ବଡ଼ ଖବର, ଯାହା ଭୁବନେଶ୍ୱର ସିଆରପି ଛକରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଅଗ୍ନିକାଣ୍ଡ କେତେ ପରିମାଣର ହୋଇଛି ତାହା ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱର ସିଆରପି ଛକରେ ଥିବା ପ୍ରିୟଦର୍ଶିନୀ ମାର୍କେଟରେ ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରର ପ୍ରିୟଦର୍ଶିନୀ ମାର୍କେଟରେ ଅଗ୍ନିକାଣ୍ଡ ହୋଇଥିବା ଖବର ଜଣାପଡ଼ିବା ପରେ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏବଂ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, କେତୋଟି ଦୋକାନରେ ନିଆଁ ଲାଗିଲା, ତା ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ପ୍ରାଥମିକ ସୂଚନା ଯାହା ରହୁଛି, ଭୁବନେଶ୍ୱରର ପ୍ରିୟଦର୍ଶିନୀ ମାର୍କେଟ ସିଆରପି ଛକରେ ରହିଥିବା ପ୍ରିୟଦର୍ଶିନୀ ମାର୍କେଟରେ ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ନିଆଁର ମାତ୍ରା କେତେ ରହିଛି ଏବଂ ଯାହା ଧୂଆଁକୁ ଦେଖିଲେ ଅନୁମାନ କରାଯାଉଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାଇପାରେ। ଏବଂ ବର୍ତ୍ତମାନ ପ୍ରଥମ ପ୍ରିୟଦର୍ଶିନୀ ମାର୍କେଟରେ ନିଆଁ ଲାଗିଥିବା ବେଳେ ପ୍ରିୟଦର୍ଶିନୀ ମାର୍କେଟ ହେଉଛି ସିଆରପି ଛକରେ ରହିଥିବା ଏକ ବ୍ୟସ୍ତବହୁଳ ମାର୍କେଟ। ଏ ବ୍ୟସ୍ତବହୁଳ ମାର୍କେଟରେ ଅନେକ ମାର୍କେଟ କମ୍ପ୍ଲେକ୍ସ ରହିଥାଏ, ବିଭିନ୍ନ ପ୍ରକାରର ସାମଗ୍ରୀ କିଣାବିକା ମଧ୍ୟ ହୋଇଥାଏ। ବ୍ୟସ୍ତବହୁଳ ମାର୍କେଟ ଭିତରେ ଆମେ କହିପାରିବା ବହି ଦୋକାନ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ ଦୋକାନ ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ଏଠାରେ ବିକ୍ରିବଟା ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାର ଲୁଗା ଦୋକାନ ରହିଥାଏ, ବହି ଦୋକାନ ରହିଥାଏ, ଇଲେକ୍ଟ୍ରୋନିକ ସାମଗ୍ରୀ ଦୋକାନ ରହିଛି। ବିଭିନ୍ନ ପ୍ରକାର ଦୋକାନ ଏହି ପ୍ରିୟଦର୍ଶିନୀ ମାର୍କେଟରେ ରହିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ସିଆରପିରେ ଥିବା ପ୍ରିୟଦର୍ଶିନୀ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ପ୍ରିୟଦର୍ଶିନୀ ମାର୍କେଟରେ ଥିବା ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁ କେତେ ଦୂର ବ୍ୟାପିଛି ତାହା ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ଯାହା ଅନୁମାନ କରାଯାଉଛି, ଏ ବିଲ୍ଡିଂରେ ନିଆଁ ଲାଗିବା ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦୀପକ ସାମଲ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ବର୍ତ୍ତମାନ କିଛି ଜଣାପଡ଼ିଲାଣି ଏ ବିଲ୍ଡିଂ ଯେଉଁ ପ୍ରିୟଦର୍ଶିନୀ ମାର୍କେଟରେ ନିଆଁ ଲାଗିଛି, ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, କେଉଁ ଫ୍ଲୋରରେ ନିଆଁ ଲାଗିଛି ଏବଂ କେଉଁ ଦୋକାନରେ ନିଆଁ ଲାଗିଛି, କେତୋଟି ଦୋକାନ ଏହାର କବଳରେ ଆସିଲାଣି, କିଛି ଜଣାପଡ଼ିଲାଣି ବର୍ତ୍ତମାନ ଦୀପକ?
ନିଶ୍ଚିତ ଭାବରେ ସିଆରପି ପ୍ରିୟଦର୍ଶିନୀ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ହଠାତ୍ ଧୂଆଁ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁତୁ ହୁତୁ ହୋଇ ନିଆଁ ଲାଗିଥିଲା ଏବଂ ଘଟଣାସ୍ଥଳରେ ଏବେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଯେହେତୁ ପୁରା ଧୂଆଁମୟ ପରିବେଶ ରହିଛି, ଯୋଉ ରହିଛି ମାର୍କେଟ ରହିଛି, ମାର୍କେଟ କମ୍ପ୍ଲେକ୍ସରେ ଯେହେତୁ ଧୂଆଁ ବାହାରୁଛି, ତେଣୁ କେଉଁ ଫ୍ଲୋରରେ ନିଆଁ ଲାଗିଛି ଯଦିଓ ତାହା ଏବେ କହିବା ଅସମ୍ଭବ, କିନ୍ତୁ ଯେଉଁଭଳି ଭାବରେ ଧୂଆଁ ବାହାରୁଛି ଏବଂ ଅଗ୍ନିଶମ ବାହିନୀ ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ବିଶେଷ କରି ଅଗ୍ନିଶମ ଟିମ୍ର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଲଗାତାର ଭାବରେ ଗୋଟିଏ ପଟୁ ବାହାରୁ ପାଣି ଛିଞ୍ଚନ କରୁଛନ୍ତି, ଏହା ଗୋଟିଏ ଟିମ୍ ମଧ୍ୟ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ କେଉଁ ଦୋକାନରୁ ନିଆଁ ଲାଗିଛି ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏବେ ବି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଲାଗିଛନ୍ତି। ଯେହେତୁ ଦିନ ସମୟ ଏବଂ ବିଶେଷ କରି ନିଆଁ ଯେମିତି ଅନ୍ୟ କୌଣସି ଦୋକାନକୁ ନ ବ୍ୟାପିବ, ଅର୍ଥାତ୍ ଅନ୍ୟ କୌଣସି ବିଲ୍ଡିଂକୁ ନ ବ୍ୟାପିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଲଗାତାର ଭାବରେ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି ଯେ ନିଆଁ କିଭଳି ଆୟତ୍ତ କରାଯିବ। ତା ସହିତ ନିଆଁ ଆୟତ୍ତ କଲା ପରେ ଜଣାପଡ଼ିବ ଯେ ଅଗ୍ନିକାଣ୍ଡର କାରଣ କଣ ହୋଇଥାଇପାରେ, କେଉଁଠୁ ନିଆଁ ଲାଗିଛି ଏବଂ ବିଶେଷ କରି କେଉଁ ଫ୍ଲୋରରେ ନିଆଁ ଲାଗିଛି ଏବଂ କଣ କ୍ଷୟକ୍ଷତି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ଯାହା ଆମେ ଦେଖିପାରୁଛୁ ଯେ ଯେହେତୁ ଧୂଆଁ ପ୍ରବଳ ମାତ୍ରାରେ ସେ ମାର୍କେଟ କମ୍ପ୍ଲେକ୍ସ ବାହାରୁଛି, ତେଣୁ ନିଆଁକୁ ଲିଭାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ନିଆଁ ଲିଭିବା ପରେ ଜଣାପଡ଼ିବ ଯେ କେଉଁ ଫ୍ଲୋରରେ ନିଆଁ ଲାଗିଥିଲା, କେଉଁ ଦୋକାନରେ ନିଆଁ ଲାଗିଥିଲା, କେତୋଟି ଦୋକାନ ଜଳି ପଡି ନଷ୍ଟ ହୋଇଯାଇଛି ତାହା ମଧ୍ୟ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଦୀପକ, ପାଖାପାଖି କେତେ ସମୟ ହେଲା ନିଆଁ ଲାଗିଲାଣି, କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ପ୍ରାୟ ଯଦି କହିବା ଅଧଘଣ୍ଟା ତଳେ ଅଗ୍ନିଶମ ବାହିନୀକୁ ଫୋନ ଆସିଥିଲା ଯେ ପ୍ରିୟଦର୍ଶିନୀ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ତେଣୁ ଖବର ପାଇ ଅଗ୍ନିଶମ ବାହିନୀର ଦୁଇ ଟିମ୍ ଘଟଣା ସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ନିଆଁ ଅଲରେଡି ମାର୍କେଟ କମ୍ପ୍ଲେକ୍ସରେ ଲାଗି ଯାଇଥିଲା ଏବଂ ଧୂଆଁ ମଧ୍ୟ ପ୍ରବଳ ମାତ୍ରାରେ ବାହାରୁଥିଲା, ଯାହାଫଳରେ ଅଗ୍ନିଶମ ବାହିନୀ ଲଗାତାର ଭାବରେ ଚେଷ୍ଟା କରୁଛି ନିଆଁକୁ ଆୟତ୍ତ କରିବା ପାଇଁ। ଏବେ ବି ନିଆଁ ଆୟତ୍ତ କରିବା ପାଇଁ ଲାଗି ପଡିଛନ୍ତି ଅଗ୍ନିଶମ ପୁରା ଟିମ୍ ଏବଂ ଆମେ ଯୋଉ ଭିଜୁଆଲ ଦେଖୁଛୁ ଯେ ବିଶେଷ କରି ସେଠି ସେକ୍ରେଟାରୀର ଗୋଟେ ଟିମ୍, ତମାଣ୍ଡୋର ଗୋଟେ ଟିମ୍, କଳ୍ପନାର ମଧ୍ୟ ଫାୟାର ଗୋଟେ ଟିମ୍ ସେଠି ପହଞ୍ଚି ସାରିଛନ୍ତି। ତେଣୁ ଖୋର୍ଦ୍ଧାରୁ ମଧ୍ୟ ଗୋଟିଏ ଟିମ୍ ମଗାଯାଇଛି ଏବଂ ଅଗ୍ନିଶମ ବାହିନୀ ଯାହା ରିପୋର୍ଟ ଦଉଛି ଯେ ଏବେ ସୁଦ୍ଧା କେଉଁ ଫ୍ଲୋରରେ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଚେଷ୍ଟା କରାଯାଉଛି କିଭଳି ଭାବରେ ନିଆଁକୁ ପ୍ରଥମେ ଆୟତ୍ତ କରାଯିବ। ତେଣୁ ନିଆଁ ଲିଭିବା ପରେ ହିଁ ତପନ ଜଣାପଡିବ ଯେ କେଉଁ ଫ୍ଲୋରରେ ନିଆଁ ଲାଗିଛି ଏବଂ ବିଶେଷ କରି କେଉଁ ଦୋକାନରୁ ନିଆଁ ଲାଗିଛି। ଏବଂ ପ୍ରାଥମିକ ଯାହା ସୂଚନା ରହିଛି ଯେ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ପୋଲିସ କିମ୍ବା ଅଗ୍ନିଶମ ବାହିନୀ ସନ୍ଦେହ କରୁଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ଯୋଉମାନେ ଦୋକାନୀ ଅଛନ୍ତି ସେମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଲାଗି ପଡୁଛନ୍ତି। ସମସ୍ତେ ମିଳିମିଶି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଖବର ଆସିପାରି ନାହିଁ ଯେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କଣ ଥିଲା, କେଉଁ ଦୋକାନ ଲାଗିଛି ଏବଂ କେତୋଟି ଦୋକାନ ଜଳି ପୋଡିଗଲାଣି ତାହା ମଧ୍ୟ ଜଣା ପଡୁନାହିଁ।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ଅଗ୍ନିଶମ ବିଭାଗର କେତେ ଜଣିଆ ଟିମ୍ ରହିଛନ୍ତି? ଦୁଇରୁ ଅଧିକ ଟିମ୍ ମଧ୍ୟ ମୁଭ୍ ହେବେ ବୋଲି ମଧ୍ୟ ଜଣାପଡ଼ୁଛି, କାରଣ ନିଆଁର ପ୍ରକୋପକୁ ଦେଖିଲେ ଅନୁମାନ କରାଯାଉଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ବୋଲି।
ନିଶ୍ଚିତ ଭାବରେ।